ଗୋଟେ ଇନସିଡେଣ୍ଟ ହେଇଥିଲା। ତାଙ୍କ ପୁଅ ସେତେବେଳେ ଛୋଟ ଥିଲା, ଆଉ ରାତି 1:30ରେ ତା ବାପା ଯେଉଁ କାଶୀନାଥ ବାବୁଙ୍କୁ ମାଗିଲା ଗୋଟେ ବଲ୍, ଫୁଟବଲ୍ ମାଗିଲା ରାତି 1:30ରେ। ବାପା ପଚାରିଲେ, କ'ଣ ପାଇଁ ଫୁଟବଲ୍ ମାଗୁଛୁ? ନା, ଫୁଟବଲ୍ଟା ଦରକାର ଅଛି, ଦିଅ। ତା ବାପା ଫୁଟବଲ୍ ନଥିଲେ, ସେ ଗୋଟେ ପ୍ଲାଷ୍ଟିକ୍ ବଲ୍ କ'ଣ ଗୋଟେ ଦେଲେ। ଆଉ ପୁଅ ତାଙ୍କର କ'ଣ ଏମିତି ଧରିକି ଠିଆ ହେଲେ, 2 ଘଣ୍ଟା ଖଣ୍ଡେ ଠିଆ ହେଲେ। 2 ଘଣ୍ଟା ଯେତେବେଳେ ଠିଆ ହେଲେ, ବାପା ଶୋଇପଡ଼ିଲେ। ସକାଳେ 9ଟା ବେଳେ ତାକୁ ପଚାରିଲେ, ଆରେ ତୁ କାହିଁକି ବଲ୍ଟା ଧରିଥିଲୁ? ପୁଅ ସେଠି କହୁଛି, ତମେ ଜାଣିନ, କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି ଆଉ ଧୂମକେତୁ ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ଆଜ୍ଞା, କି ମିଛ ଆଜ୍ଞା! ସମୁଦ୍ର ଡାକିବ ଆ ଆ, ସମୁଦ୍ର ପଳେଇ ଆସିବ। ସେ ଯେଉଁ ପରିଡ଼ା ବାବୁ ଯେଉଁ ଥିଲେ କାଲି, ତାଙ୍କ ପୁଅ ଜନ୍ମ ହେଲା ବେଳକୁ ପୁଣି ତାଙ୍କ ଯେଉଁ କାଶୀନାଥଙ୍କ ପୁଅ ଭବିଷ୍ୟବାଣୀ ଦେଲେ ଯେ ତମ ପୁଅ ମରିଯିବ। ଆଉ ସତକୁ ସତ ତାଙ୍କ 5 ମିନିଟ୍ ପରେ ତାଙ୍କ ପୁଅ ଡେଥ୍ ହେଇଗଲା। କେଉଁ ପ୍ରକାର ଭବିଷ୍ୟବାଣୀ? 2.5 ବର୍ଷ ଯେତେବେଳେ ସେ ପୁଅକୁ ହେଇଥିଲା, ଆମର ସେ ପରିଡ଼ା ବାବୁ କ'ଣ ତାକୁ ଟେକିଲେ, ସେ କ'ଣ ଓଜନ ଏତେ ଓଜନ ଯେ ମାନେ ଟେକି ହେଲାନି। ସେ କ'ଣ ଲୁହା ପିଣ୍ଡୁଳା, ସେ ଲାଭା ହେଇକି ବାହାରିଥିଲା ପୁଅ ହେଇକି ନା କ'ଣ? ମାନେ ଏଇଭଳିଆ ଭବିଷ୍ୟବାଣୀ, ଏଇଭଳିଆ ଲୋକ, ମାନେ ମୂର୍ଖ ଲୋକ, ମାନେ କେମିତି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ମୁଁ ଜାଣିପାରୁନି। କେଉଁ ରେଟ୍ରେ ସେମାନେ ବିଶ୍ୱାସ କରୁଛନ୍ତି? ଭବିଷ୍ୟବାଣୀ ଦେଉଛନ୍ତି, ହେଲିକପ୍ଟର ଗଲା, 3ଟା ଲୋକ ବଞ୍ଚିଗଲେ, ଏଇ ଟାଇପ୍ର ଯେଉଁ ଗପ ଶୁଣେଇକି ଏମାନଙ୍କୁ ଭୋକୁଆ କରିଛି, ଆଉ କହିବା କଥା ନାହିଁ।
ସ୍ୱାମୀଜୀଙ୍କର କଥା ତ ଶୁଣିଲେ, ଏବେ ଶିବ ବାବୁ ଅଛନ୍ତି ଯିଏକି ତାଙ୍କ ସହିତ କଥା ହେବା। ଶିବ ଭାଇ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଶ୍ରମ ଭିତରକୁ ତ କେବେ ଏଣ୍ଟ୍ରି କରିପାରୁନାହାନ୍ତି, ଆପଣ ବି ଆଜି ଆପଣଙ୍କର ପାଦ ଅର୍ପଣ କରିଛନ୍ତି, ମାନେ ଆପଣ ଭାଗ୍ୟବାନ ବ୍ୟକ୍ତି। କେମିତି ଦେଖୁଛନ୍ତି ଆଶ୍ରମ ଭିତର ଦୃଶ୍ୟ?
ଦେଖୁଛି, ଆପଣମାନେ ତ ଯାହା ଦେଖୁଛନ୍ତି ଆମେ ବି ତାହା ଦେଖୁଛୁ। କ'ଣ ଆଶ୍ରମ କେମିତି ଚାଲିଥିଲା, କ'ଣ ଏଥିରୁ ମାନେ ବେଶଭୂଷାରୁ ତ ଜଣାପଡ଼ିଯାଉଛି କେଉଁ ଟାଇପ୍ର ଚାଲିଥିଲା।
ଆପଣଙ୍କୁ କାଲି ଧକ୍କା ମାରିଥିଲା, କିଏ ଧକ୍କା ମାରିଥିଲେ?
ଧକ୍କା ଆମକୁ ମାରିନଥିଲେ ଭାଇ, ରିପୋର୍ଟର ଭାଇଙ୍କି, କ୍ୟାମେରା ବାଲାଙ୍କୁ ମାରିଥିଲେ ଭିତରେ ନ ପଶିବା ପାଇଁ। ତାପରେ ସେମାନେ କାଲକି ଏ ଯେଉଁ ମାଳିକା ଉପରେ ଯେହେତୁ କହିଥିଲେ, ଆମର ବଚସା ହେଇଥିଲା ଆମ ଭିତରେ, ଏଇସବୁ ହେଇଥିଲା।
ଆଚ୍ଛା, ବର୍ତ୍ତମାନ ସମୟରେ ଏଠି ମାନେ ଏଇ ଯେଉଁ ବାବା ନିଜେ ତ ମାନେ ମୁଖ୍ୟ ବାବା ନାହାନ୍ତି, ତାଙ୍କ ପୁଅ ନାହାନ୍ତି, ପରିବାର ନାହାନ୍ତି, କିନ୍ତୁ ଭିତରେ କାଲି ସନ୍ଧ୍ୟାବେଳେ କିଛି ସାଧୁ ଆସିଥିଲେ 2 ଜଣ, ହରିଦ୍ୱାରରୁ କି କେଉଁଠୁ କହୁଛନ୍ତି ଭୁଲି ଯାଉଛି, ସେ ସେଇଠୁ ଆସିଛନ୍ତି ବାହାରୁ, ଭିତରେ ଅଛନ୍ତି ଅଯୋଧ୍ୟାରୁ। ଯେ ଏ ବାବାମାନଙ୍କର କହିବା କଥା ଯେ ଆମେ ରେଗୁଲାର ଆସୁଛୁ ଏଠିକୁ, ତେଣୁ କରିକି ଆମେ କିଛି ଅସୁବିଧା ନାହିଁ, ଆମକୁ ସିଧା ସିଧା ତାଙ୍କ ପିଲା ଆଣିକି ବସାନ୍ତି। ଯଦି କୌଣସି ବ୍ୟକ୍ତିକୁ ପ୍ରବେଶ ନାହିଁ, କାହାକୁ ବି ପ୍ରବେଶ ନାହିଁ, ତାହେଲେ ସାଧୁ ସୁଧା କେମିତି ଆସିଲେ ଆଉ କି ପରିଚୟ ନେଇକି ଆସିଲେ ପଚାରିଲେ ସେଗୁଡ଼ା କିଛି କହୁନାହାନ୍ତି।
ସେ ତାକୁ ଜାଣିକି ପଠାଉଛି ଲୋକମାନଙ୍କୁ, କିଛିଟା ତାଙ୍କର ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ଜାଣିକି ପଠାଉଛି ଏଇ ଜିନିଷ ସବୁ ମିଛ, ବାବା ଯାହା ଭବିଷ୍ୟବାଣୀ କରୁଛନ୍ତି ସେଇଟା ସତ, ଏଇସବୁ ଜିନିଷ ପାଇଁ ସେମାନଙ୍କୁ ପଠାହେଇଛି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ସେ ଗୋଟେ ସ୍ପିଚ୍ରେ କହିଥିଲେ 12/12/12ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ତାଙ୍କ ପୁଅ ସେତେବେଳେ ଛୋଟ ଥିଲା, ଆଉ ରାତି 1:30ରେ ତା ବାପା ଯେଉଁ କାଶୀନାଥ ବାବୁଙ୍କୁ ମାଗିଲା ଗୋଟେ ବଲ୍, ଫୁଟବଲ୍ ମାଗିଲା ରାତି 1:30ରେ। ବାପା ପଚାରିଲେ, କ'ଣ ପାଇଁ ଫୁଟବଲ୍ ମାଗୁଛୁ? ନା, ଫୁଟବଲ୍ଟା ଦରକାର ଅଛି, ଦିଅ। ତା ବାପା ଫୁଟବଲ୍ ନଥିଲେ, ସେ ଗୋଟେ ପ୍ଲାଷ୍ଟିକ୍ ବଲ୍ କ'ଣ ଗୋଟେ ଦେଲେ। ଆଉ ପୁଅ ତାଙ୍କର କ'ଣ ଏମିତି ଧରିକି ଠିଆ ହେଲେ, 2 ଘଣ୍ଟା ଖଣ୍ଡେ ଠିଆ ହେଲେ। 2 ଘଣ୍ଟା ଯେତେବେଳେ ଠିଆ ହେଲେ, ବାପା ଶୋଇପଡ଼ିଲେ। ସକାଳେ 9ଟା ବେଳେ ତାକୁ ପଚାରିଲେ, ଆରେ ତୁ କାହିଁକି ବଲ୍ଟା ଧରିଥିଲୁ? ପୁଅ ସେଠି କହୁଛି, ତମେ ଜାଣିନ, କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି ଆଉ ଧୂମକେତୁ ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ଆଜ୍ଞା, କି ମିଛ ଆଜ୍ଞା! ସମୁଦ୍ର ଡାକିବ ଆ ଆ, ସମୁଦ୍ର ପଳେଇ ଆସିବ। ସେ ଯେଉଁ ପରିଡ଼ା ବାବୁ ଯେଉଁ ଥିଲେ କାଲି, ତାଙ୍କ ପୁଅ ଜନ୍ମ ହେଲା ବେଳକୁ ପୁଣି ତାଙ୍କ ଯେଉଁ କାଶୀନାଥଙ୍କ ପୁଅ ଭବିଷ୍ୟବାଣୀ ଦେଲେ ଯେ ତମ ପୁଅ ମରିଯିବ। ଆଉ ସତକୁ ସତ ତାଙ୍କ 5 ମିନିଟ୍ ପରେ ତାଙ୍କ ପୁଅ ଡେଥ୍ ହେଇଗଲା। କେଉଁ ପ୍ରକାର ଭବିଷ୍ୟବାଣୀ? 2.5 ବର୍ଷ ଯେତେବେଳେ ସେ ପୁଅକୁ ହେଇଥିଲା, ଆମର ସେ ପରିଡ଼ା ବାବୁ କ'ଣ ତାକୁ ଟେକିଲେ, ସେ କ'ଣ ଓଜନ ଏତେ ଓଜନ ଯେ ମାନେ ଟେକି ହେଲାନି। ସେ କ'ଣ ଲୁହା ପିଣ୍ଡୁଳା, ସେ ଲାଭା ହେଇକି ବାହାରିଥିଲା ପୁଅ ହେଇକି ନା କ'ଣ? ମାନେ ଏଇଭଳିଆ ଭବିଷ୍ୟବାଣୀ, ଏଇଭଳିଆ ଲୋକ, ମାନେ ମୂର୍ଖ ଲୋକ, ମାନେ କେମିତି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ମୁଁ ଜାଣିପାରୁନି। କେଉଁ ରେଟ୍ରେ ସେମାନେ ବିଶ୍ୱାସ କରୁଛନ୍ତି? ଭବିଷ୍ୟବାଣୀ ଦେଉଛନ୍ତି, ହେଲିକପ୍ଟର ଗଲା, 3ଟା ଲୋକ ବଞ୍ଚିଗଲେ, ଏଇ ଟାଇପ୍ର ଯେଉଁ ଗପ ଶୁଣେଇକି ଏମାନଙ୍କୁ ଭୋକୁଆ କରିଛି, ଆଉ କହିବା କଥା ନାହିଁ। ଆରେ ତମେ ଜେଲ୍ ଯାଇଥିଲ, ଜେଲ୍ରୁ ଆସିଲ, କ'ଣ କଲ କ'ଣ ନାହିଁ, ତମର ବ୍ୟାକଗ୍ରାଉଣ୍ଡ ଖୋଲ। ତମେ କେଉଁଠୁ ଆରମ୍ଭ ହେଇଥିଲେ?
କିଏ ଜେଲ୍ ଯାଇଥିଲେ?
ଏ ଯେଉଁ କାଶୀନାଥ ବାବୁ, ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡଟା କାଢ଼ନ୍ତୁ ଟିକେ। ମୁଁ କହିବାକୁ ଚାହୁଁନି, ମୁଁ ପ୍ରମାଣ ସହିତ ଦେବି ଆପଣଙ୍କୁ, ଆଗକୁ ଦେବି, କିନ୍ତୁ ମୁଁ ଚାହୁଁଛି ତାଙ୍କର ବ୍ୟାକଗ୍ରାଉଣ୍ଡଟା ଖୋଜ।
ଜେଲ୍ ଫେରନ୍ତା?
ନା, ପଚାରନ୍ତୁ ତାଙ୍କୁ, ସେ ସାମ୍ନାକୁ ଆସନ୍ତୁ।
ବାବା ଜେଲ୍ ଫେରନ୍ତା?
ସେ ସାମ୍ନାକୁ ଆସନ୍ତୁ। ଆମେ ତ ତଥ୍ୟ ଦେବା ପାଇଁ ରେଡ଼ି ଅଛୁ, କିନ୍ତୁ ସାମ୍ନାସାମ୍ନି ଦେବୁ। ଆମେ ଚାହୁଁଛୁ ଯେଉଁ ତଥ୍ୟଟା ଆମ ପାଖରେ ଅଛି ଆମେ ଖୁଲାସା କରିବୁ, ସାମ୍ନାସାମ୍ନି ଆସୁ, ତ ଆମେ ତଥ୍ୟ କ'ଣ ଖୋଲୁଛୁ ଦେଖିବେ। ତଥ୍ୟ କାହା ପାଖରେ ନାହିଁ, ତଥ୍ୟ ଆମ ପାଖରେ ବହୁତ ଜିନିଷ ଅଛି। ଆମେ ଗୋଟେ ଜିନିଷକୁ ଆମେ ନିଜେ ବି ତଦନ୍ତ କରିକି ତାଙ୍କ ଫ୍ରେଣ୍ଡ ସର୍କଲଠୁ ଆରମ୍ଭ କରି ଏ ଟୁ ଜେଡ୍ ସବୁ ଆଣିଛୁ, କିନ୍ତୁ ଆମେ ଚାହୁଁଛୁ ସାମ୍ନାକୁ ଆସୁ। ଆପଣ ଏଇ ଭବିଷ୍ୟବାଣୀ ଦେଖନ୍ତୁ, ଗୋଟେ ଲାଭା ଧୂମକେତୁ ଆସିଲା, ତା ପୁଅ ବଲ୍ଟା ଧରିଲା, ଏମିତି କରିଦେଲା, ଧୂମକେତୁ ପଳେଇ ଆସିଲା, ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ସମୁଦ୍ର ଡାକିଲେ ପଳେଇ ଆସୁଛନ୍ତି। ମାନେ ଏଇ ଟାଇପ୍ର ମାନେ କେଉଁ ରେଟ୍ରେ ସେମାନେ ଭବିଷ୍ୟବାଣୀ କରୁଛନ୍ତି? ମାଳିକାକୁ ନେଇକି ସେମାନେ ଭ୍ରମ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଯାହାଫଳରେ ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେବେ। ଇଏ ଲୋକ ଆମକୁ ବଞ୍ଚାଇ ଦେବ, ଇଏ ସଦାସର୍ବଦା ଭଲ। ତୁଳସୀ ମାଳ ସିଏ ତ ରାଜି ହେଇଛନ୍ତି, ତୁଳସୀ ମାଳ ମୋ ପୁଅକୁ ଦିଆଯାଉଥିଲା। କାଲି ବି କହିଲେ ଯେ ହଁ, ଏବେ ତାଙ୍କୁ ଗୋଡ଼ରେ ଦେଉନି, ମୁଣ୍ଡରେ ଦେଉଛି। ସିଏ ଯଦି ଭଗବାନ ଅଛନ୍ତି ତାହେଲେ ସେ MBA କାହିଁ କରୁଛି?
ସେ ତ ପାଠ ପଢ଼ିବା ଆଉ କ'ଣ ଦରକାର? ସେ ସବୁ ତ ପାଠ ତାଙ୍କ ପାଖରେ ଅଛି, ଆଉ କିଛି ଆବଶ୍ୟକ ନାହିଁ। ଗୋଟେ ଝିଅକୁ ଏଠି ଆମର ମନା ହେଉଛି ଯେ ଚୁଡ଼ିଦାର ପିନ୍ଧିକି ଆମେ ପଶେଇବୁନୁ, ଶାଢ଼ୀ ପିନ୍ଧିକି ଆମେ ଶାଢ଼ୀ ପିନ୍ଧିଲେ ହିଁ ଆସିପାରିବେ। ଆଚ୍ଛା, ସେ କାଶୀନାଥ ବାବୁଙ୍କର ଝିଅ କ'ଣ ପିନ୍ଧୁଛି? କାଶୀନାଥ ବାବୁଙ୍କର ଝିଅ କ'ଣ ପିନ୍ଧୁଛି? ଶାଢ଼ୀ ସବୁବେଳେ। ସେ ଯେଉଁ କଲେଜରେ ପଢ଼ୁଛି ସେ ଚୁଡ଼ିଦାର ପିନ୍ଧୁନି? ସେ କୌଣସି ହୋଟେଲ ଯାଉନି? ଆଁ, ସେଗୁଡ଼ା ତ କାଇଁ ଦେଖାଯାଉନି।
ଆଚ୍ଛା, ତାପରେ ଆଉ ଗୋଟେ କଥା ଯେ ଏଇ ଘର ସାଇଡ଼ରେ ସିଗାରେଟର ବହୁତ ଗୁଡ଼ାଏ ଆଞ୍ଚ ପଡ଼ିଛି, ଯେ ଏଠି ତ ଧୂମ୍ରପାନ ନିଷେଧ, ଗୁଟୁକା ନିଷେଧ, ପାନ ନିଷେଧ, ତାହେଲେ ଏଠି ସିଗାରେଟ ଆଞ୍ଚ ସବୁ, ସିଗାରେଟର ଛୋଟ ଛୋଟ ଲାଷ୍ଟ ଯେଉଁ ପିସ୍ଟା ପଡ଼ିଲା ସେଗୁଡ଼ା କେମିତି ପଡ଼ିଛି?
ଦେଖନ୍ତୁ, ଆପଣ ତ ଦେଖିଲେ, ଆମେ ତ ସେ ଭିତରେ ଲୋକାଲ ଲୋକ ଯାହା କହୁଛନ୍ତି ସେମାନେ ଭିତରକୁ ଛାଡ଼ୁନାହାନ୍ତି, ସେମାନେ କାହାକୁ ଛାଡ଼ୁନାହାନ୍ତି। ଯେଉଁ ଲୋକ ତାଙ୍କର ଭକ୍ତ, ଯେଉଁ ଲୋକ ତାଙ୍କର କବ୍ଜାରେ ପଳେଇ ଆସିଲା, ଯେଉଁ ଲୋକ ପଇସା ଦିଅନ୍ତି କହିବା ଅନୁସାରେ, ସେମାନେ ହିଁ ତାଙ୍କ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ଏଥିରେ କ'ଣ ଅଛି?
ତ ଫାଇନାଲି ଏଇଟା କ'ଣ କହିବେ, ଏଇଟା ଆକ୍ଚୁଆଲି ଆଶ୍ରମ ନା ଏଇଟା କାହାର ଘର ନା ଏଇଟା କ'ଣ?
ପ୍ରଶାସନ ଏଥିରେ ତତ୍ପରତା ନେବା କଥା। ଯେଉଁମାନେ ଗୋଚର ଜାଗା ମାଡ଼ି ବସି ବାବା ହେଉଛନ୍ତି, ପ୍ରଶାସନର ଏଠି କାମ କ'ଣ କରୁଛି ପ୍ରଶାସନ? ତାଙ୍କର ପ୍ରଥମ ହେଲା ଯେଉଁ ଗୋଚର ଜାଗା ମାଡ଼ି ବସିକି ବାବା କହିକି ଆଖ୍ୟା ଦେଇକି ଆମେ ବାବା, ଆମେ ଧର୍ମପରାୟଣ ଏସବୁ ବ୍ୟକ୍ତି କରୁଛୁ, ଜାଗା ଖାଲି ଜାଗା ହଡ଼ପ କରିବା ପାଇଁ, କିଛି କ୍ରିମିନାଲ ଆକ୍ଟିଭିଟି ଲୁଚେଇବା ପାଇଁ ଏଇସବୁ ଜିନିଷ କରୁଛନ୍ତି, ଆଉ ନହେଲେ କିଛି ନୁହଁ।
ବାବାଙ୍କର ଏଠି ଝଣ୍ଡା ବି ଉଡ଼ୁଛି। ବାବାଙ୍କର ଯଦି ଦେଖେଇବେ ତାହେଲେ ଏଠି ବାବାଙ୍କର ଝଣ୍ଡା ମଧ୍ୟ ରହିଛି। ଘର ଏଇଟା, ଏଠି ବାବାଙ୍କ ଘର ବୋଲି ଯେଉଁ ସଂକେତ ଦେବା ପାଇଁ ପତାକା, ଝଣ୍ଡା ଯେଉଁଟା କହନ୍ତି ଝଣ୍ଡା ପତାକା, ସେଇ ପତାକା ଉଡ଼ୁଛି। କିନ୍ତୁ ଅବଶ୍ୟ ଆଜି ବୋଧେ ଭଲସେ କେହି ବାନ୍ଧି ନାହାନ୍ତି, ପତାକା ଟିକେ ଢିଲା ହେଇଯାଇଛି। ବାକି ତେଣୁକରି ଏଠି ଆ ଭିତରେ ବାରମ୍ବାର ଆ ଭିତରେ ପୋଲିସ ଆସିଲେଣି। କେଉଁଠି ନା କେଉଁଠି ଲୋକମାନେ, ଲୋକାଲ ଲୋକମାନଙ୍କୁ ଯେହେତୁ ପ୍ରବେଶ ନିଷେଧ ଥିଲା, ତେଣୁ କରିକି ସେଠି ସେ ଲୋକାଲ ଲୋକଙ୍କୁ ମଧ୍ୟ ପ୍ରବେଶ ନିଷେଧ। ସେମାନେ ଯେହେତୁ ଆଜି ସମୟ ମିଳିଛି ଆଉ ସେମାନେ ପଶି ପାରିଛନ୍ତି, ତେଣୁକରି ଆସିଥିଲେ ପୋଲିସ। ଆଜ୍ଞା, ବର୍ତ୍ତମାନ ଆଜି ଆପଣ ଆସୁଛନ୍ତି, ବାର ବାର ଆସିଲେଣି, କ'ଣ ଦେଖୁଛନ୍ତି ଆକ୍ଚୁଆଲି? ମାନେ
ନାଇଁ, ବର୍ତ୍ତମାନ ଯେଉଁଟା ଅଛି ଆମର ମାନେ ହିନ୍ଦୁ ଧର୍ମରେ ସେମାନେ ସରଳ ବିଶ୍ୱାସୀ, ମାନେ ଯିଏ ଯାହା କହିଥିଲା ସେଇଟା ବିଶ୍ୱାସ କରିଯାଆନ୍ତି, ପୁଣି 2 ମିନିଟ୍ରେ ଚେଞ୍ଜ ହେଇଯାଆନ୍ତି। ତେଣୁ ବର୍ତ୍ତମାନ ସିଚୁଏସନ୍ ହିସାବରେ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ସେଇଟା ଆମେ ଜାଣିବୁ। ବର୍ତ୍ତମାନ ମେନ୍ ଥିଙ୍ଗ ବର୍ତ୍ତମାନ ସେ ଯେଉଁ ଫ୍ଲାଗ୍ଟା ସେଠି ଲାଗୁଛି, ସେଇଟା ତ ଆମର କୌଣସି ଗୁରୁଦ୍ୱାର ମନ୍ଦିରର ନୁହଁ। ତେଣୁ ସେଇଟା ଇଣ୍ଡିକେଟ୍ କରିବାର ଅଛି ଯେ ସେଇଟା ଆକ୍ଚୁଆଲି ସେଇଟା କେଉଁ ଟାଇପ୍ର ଫ୍ଲାଗ୍ କାରଣ। ତେଣୁ ଏମିତି ଏମିତି ଚାଲିଛି। ସେ ଆସିଲା ପରେ ଆମର ଅଧିକାରୀମାନେ ନା,
ଆଚ୍ଛା, ଏଇଟା ଆକ୍ଚୁଆଲି ଶିଖ ଧର୍ମର ନା କୋଉ ଧର୍ମର ଆକ୍ଚୁଆଲି ପତାକା ବୋଲି ବି ଜଣା ପଡୁନି।
ବର୍ତ୍ତମାନ କେଉଁ ଧର୍ମ ନାହିଁ, ସେ ମାନେ ଫ୍ଲାଗ୍ ଲଗେଇଛି ତ ମାନେ କିଛି ଗୋଟେ ଥିବ ତାଙ୍କର ଯେ ମେନ୍ ଅଛନ୍ତି, ହଁ, ସିମ୍ବଲଟା ସେଇଟାକୁ ତାଙ୍କୁ ଭେରିଫାଏ କଲେ ଜାଣିହେବ।
ସିମ୍ବଲ ଗୋଟେ ଥିବ।
ଏଇଟା ପ୍ରକୃତରେ ଆଶ୍ରମ କି ଘର ତାକୁ ନେଇକି କନଫ୍ୟୁଜନ ସାର୍ ଷ୍ଟାର୍ଟ ହେଲାଣି, କାରଣ ଯୋଉ ବାବାମାନେ ଆସିଛନ୍ତି ସିଏ କହୁଛନ୍ତି ଏଇଟା କାଶୀନାଥଙ୍କର ଘର, ଏଇଟା ଆଶ୍ରମ ନୁହଁ।
ନାଇଁ ନାଇଁ ନାଇଁ, ଘର ଆକ୍ଚୁଆଲି ଆଶ୍ରମ ନୁହଁ। ଆଶ୍ରମରେ ତାର ଇଏ ମଡ଼ିଫିକେସନ୍ ଅଲଗା ଟାଇପ୍ର ହେଇଥାନ୍ତା, ସବୁ କିଛି ହେଇଥାନ୍ତା।
ତାହେଲେ ଆକୁ ଆଶ୍ରମ ରୂପ ଆଖ୍ୟା କାହିଁକି ଦିଆହେଉଥିଲା? ଆଉ ଆଶ୍ରମ ରୂପ ଗୋଟେ ଦେଇକି
ତେଣୁ ଇଏ ମାନେ ଇଏ କ'ଣ ପାଇଁ ଇଏ ନା ଘର ଭଡ଼ା ନିଆ ହେଇକି ହେଇଛି କି ଜଣେ ଯଦି ଦେଇଛି, କ'ଣ ହେଇଛି କ'ଣ ନାହିଁ, କେଉଁ ଟାଇପ୍ର ପ୍ରାୟ ଜାଣି ହେଉଛି ସେଇଆ ବଟ୍ ହେଇନା। ଆମର ଚାଲିଛି, କାମ ଚାଲିଛି ଏବେ।
ନା ସାର୍, ଯେଉଁ ଏପଟେ OCPCR notice କରିଥିଲା, ଏବେ ଏପଟେ ଛାନଭିନ ଆରମ୍ଭ ହେଉଛି।
ତେଣୁ
ତେଣୁ ଏପଟେ ଅନ୍ୟ ବାବାମାନେ ଅଛନ୍ତି ବା ରାଜ୍ୟ ବାହାରର, ତାଙ୍କୁ ବାନ୍ଧିବ ପୋଲିସ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଲୋକାଲ୍ ସୋର୍ସ ଯେଉଁମାନେ ଅଛନ୍ତି ତାଙ୍କଠୁ ଆମର ହେଉଛି ସେଇଟା ଇଏ ନା କେବେଠୁ ଆକ୍ଟିଭେଟ୍ ହେଲା, କିଏ ଯିବା ଆସିବା ତାର ସିଷ୍ଟମ୍ ସବୁ ହେଉଛି। ତାପରେ ହେଲା ପରେ ବିନା ୱିଟନେସ୍ରେ କୌଣସି କାମ ସଡନ୍ଲି କରିବାଟା ଭଲ ନୁହଁ ନା, କାରଣ ସବୁ ଜିନିଷ ଭାବିଚିନ୍ତି ନା ଷ୍ଟେପ୍ ନେବା ପାଇଁ ପଡ଼ୁଛି।
ତାହେଲେ ପତାକା ବର୍ତ୍ତମାନ ଗୋଟେ ବଡ଼ ଇନଭେଷ୍ଟିଗେସନ।
ନିଶ୍ଚୟ ମୁଁ ତ ଆସିଲା ପୂର୍ବରୁ, କାରଣ ସେୟା ତ ଆମେ ଏତେ
କଲରଟା କ'ଣ ଏମିତି ଦେଖାଯାଉଛି?
ସିଏ କହୁଛନ୍ତି ଏଇଟା ପଞ୍ଚସଖା ଭଗବାନଙ୍କର ପତାକା।
ସେଇଟା ଆପ୍ରୁଭ୍ କେଉଁଠୁ ହେଲା, କିଏ କଲା ତାକୁ ଆପ୍ରୁଭ୍?
ତାଙ୍କ ଲୋକ, ତାଙ୍କର ଟ୍ରଷ୍ଟର ଚେୟାରମ୍ୟାନ କହୁଥିଲେ ଇଏ ପଞ୍ଚସଖା ଭଗବାନଙ୍କର।
ଆରେ ଚୋର ମା କେବେ କହିକି ମୁଁ ଇଏ ନା ପୁଅ ଚୋର ବୋଲି? ତେଣୁ ଏ ଯେଉଁ ଫ୍ଲାଗ୍ଟା ଲଗେଇଛନ୍ତି ସେ ତ ଲୁଚେଇକି ରଖିନାହାନ୍ତି, ଛାତ ଉପରେ ଲଗେଇଛନ୍ତି। ତେଣୁ ସେଇଟାକୁ ସେ ଆକ୍ଚୁଆଲ୍ ଆନ୍ସର୍ ଦେବା ଦରକାର।
ତ ନିହାତି ଭାବରେ ଯେଉଁ ଏଇ ଯେଉଁ ପତାକାକୁ ନେଇକି ବଡ଼ ସଂକେତ ଯେ ପ୍ରକୃତରେ ଯେଉଁ ଚେୟାରମ୍ୟାନ ତାଙ୍କର ଟ୍ରଷ୍ଟ ରହିଛନ୍ତି, ସିଏ ଯେଉଁ କହିଲେ ଏଇଟା ହେଉଛି ଗୋଟେ ପଞ୍ଚସଖା ଭଗବାନଙ୍କର ପତାକା, ତାକୁ ନେଇକି ଇନଭେଷ୍ଟ ଯେ ପତାକାକୁ ଲଗାଇବା ପାଇଁ ପରମିସନ୍ ନେଇଛନ୍ତି ନା ନାହିଁ, ଯଦି ନେଇଛନ୍ତି ଇଏ କେଉଁ ପ୍ରକାର ଧର୍ମାନୁଷ୍ଠାନ, ଏ ଧର୍ମାନୁଷ୍ଠାନର କ'ଣ କାର୍ଯ୍ୟକଳାପ, ତାର କାହିଁକି ବିବରଣୀ କାହା ପାଖରେ ନାହିଁ? ମାନେ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇପାରୁଛି ଯେ ପୋଲିସ ପାଖରେ ବି ତାମାନେ ଇନଫର୍ମେସନ୍ ନାହିଁ ଆଉ ତାଙ୍କୁ ବି ଲୁଚା ଯାଇଛି। ଏଠି ଯେଉଁ ଗୋଟେ ଭଡ଼ା ଘରେ ରହିବାର ବି ଗୋଟେ ଆଖ୍ୟା ଦିଆହେଉଛି। ତେବେ ପୋଲିସ ଯାଞ୍ଚ ପରେ ଏହାର ଗୋଟେ ବଡ଼ ଖୁଲାସା ହେବ। ବାବାଙ୍କର ଆଉ ଟର୍ଚ୍ଚରେ ଛୁଆ ଜନ୍ମ ହୁଏ କି କ'ଣ ହୁଏ ସେଇଟା ପୋଲିସର ରିପୋର୍ଟ ପରେ ଜଣାପଡ଼ିବ। ସେତେବେଳେ ଯାଏଁ ଏମିତି ଦେଖୁଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।